ନମସ୍କାର। ଏଇଥିପାଇଁ ବୋଧେ ସାରା ଦେଶରେ କଂଗ୍ରେସକୁ ପରାଜୟର ସାମ୍ନା କରିବାକୁ ପଡୁଛି। କଂଗ୍ରେସ ଜିତିଲେ ସବୁଜ ପତାକା ଉଡୁଛି, ପାକିସ୍ତାନକୁ ସୁହାଇଲା ଭଳି ନାରା ଲାଗୁଛି। ଅନ୍ୟପଟରେ ବିଜେପି ଜିତିଲେ ସରକାରୀ ଅଫିସରେ ବାବୁମାନେ ଖୁସିରେ ଗେରୁଆ ରଙ୍ଗରେ ଅଦିନିଆ ହୋଲି ଖେଳୁଛନ୍ତି। ଦେଖନ୍ତୁ ଏଇ ଦୁଇଟି ଚିତ୍ରକୁ। ଗୋଟେ ପଟେ କେରଳର କଂଗ୍ରେସ ଜିତିବା ପରେ ଖୁସି, ଆଉ ଅନ୍ୟ ପକ୍ଷରେ ପଶ୍ଚିମବଙ୍ଗରେ ବିଜେପି ଜିତିବା ଖୁସି। ଗୋଟେ ପଟେ ଗେରୁଆ ରଙ୍ଗରେ ସବୁ କିଛି ରଙ୍ଗୀନ ତ ଅନ୍ୟ ପକ୍ଷରେ ସବୁଜ ରଙ୍ଗରେ ରଙ୍ଗୀନ। ଆପଣ କଂଗ୍ରେସ ରାଲିର ସେଲିବ୍ରେସନରେ ଦେଖୁଥିବା ସବୁଜ ପତାକାକୁ ଆମେ କହୁନୁ ଏହା ପାକିସ୍ତାନୀ ପତାକା ବୋଲି, କିନ୍ତୁ ଫରକ ସ୍ପଷ୍ଟ ଜଣାପଡୁଛି। ଏଇଥିପାଇଁ ବୋଧହୁଏ ଏବେ କଂଗ୍ରେସକୁ ମୁସଲିମ ଲିଗ ବୋଲି ଲୋକମାନେ କହିବା ଆରମ୍ଭ କଲେଣି। ଅନ୍ୟପକ୍ଷରେ ଯେଉଁ ଭିଡିଓଟି ଦେଖୁଛନ୍ତି ତାହା ହେଉଛି ପଶ୍ଚିମବଙ୍ଗରେ ସରକାରୀ ଅଫିସରେ ସରକାରୀ ବାବୁ ସରକାର ବଦଳିବା ପରେ କେତେ ଖୁସିରେ ଅଛନ୍ତି। ଥରେ ଭଲ ଭାବରେ ଏ ଭିଡିଓକୁ ଦେଖନ୍ତୁ। ଆଜି ଯେଉଁ ଚିତ୍ର କେରଳରେ ଦେଖାଯାଉଛି ତାହା ହୁଏତ ପଶ୍ଚିମବଙ୍ଗରେ ଆହୁରି ଅଧିକ ଭାବରେ ଦେଖିବାକୁ ମିଳିଥାନ୍ତା ଯଦି ସେଠି ଟିଏମସି ଜିତିଥାନ୍ତା। କିନ୍ତୁ ସମୟର ବିଡ଼ମ୍ବନା ଦେଖନ୍ତୁ, ହମ୍ବା ହମ୍ବା ରମ୍ବା ରମ୍ବା ଭଳି ମମତାଙ୍କ ଅବସ୍ଥା ହେଇଗଲା। ଏ ଚିତ୍ର ଦେଖିଲା ପରେ ଆଉ ଏକ କଥା ମନକୁ ଆସୁଛି। ଯେତେବେଳେ କେରଳରେ କଂଗ୍ରେସ ଜିତିଲା, ସେତେବେଳେ କଂଗ୍ରେସ ସମର୍ଥକମାନେ ଏକ ନେରେଟିଭ କ୍ରିଏଟ କଲେ କି କେରଳରେ ପାଠ ପଢୁଆ ଲୋକ ଅଛନ୍ତି ବୋଲି କଂଗ୍ରେସକୁ ସମର୍ଥନ କଲେ, ଆଉ ବାକି ଜାଗାରେ କଣ ମୂର୍ଖ ଲୋକ ଅଛନ୍ତି ବୋଲି ସବୁଆଡେ ପରୋକ୍ଷରେ ପ୍ରଶ୍ନ ଉଠିଲା। ଏବେ ସେଇମାନଙ୍କୁ ଏଇ ସରକାରୀ ଅଫିସର ଭିଡିଓ ଦେଖିଲା ପରେ ପ୍ରଶ୍ନ କରିବାକୁ ଇଚ୍ଛା ହେଉଛି, କଣ ଏଇ ସରକାରୀ ବାବୁମାନେ ଅପାଠୁଆ କି? ଏମାନଙ୍କୁ ତ ବିଜେପି ଚାକିରିରେ ରଖିନଥିଲା, ଏମାନେ ତ ମମତା ସରକାରରେ କାମ କରୁଥିଲେ, ରାଜ୍ୟ ସରକାରଙ୍କ ଠାରୁ ଦରମା ନେଉଥିଲେ, ଏମାନେ ବି କଣ ମୂର୍ଖ ଲୋକ କି? ଆମେ ଜାଣିଛୁ ଏକଥା କହିଲେ ଅନେକ ଆମକୁ ଅନ୍ଧଭକ୍ତ କହିବେ, କେତେ ପ୍ରକାର କଟୁ ସମାଲୋଚନା କରିବେ, କମେଣ୍ଟରେ ଆସି ଗାଳି ଦେବେ। ତଥାପି ଆମର କିଛି ପରବାହ ନାହିଁ, କାହିଁକିନା ଆମେ ଯାହା କହୁ ସତ କହିବାକୁ ଚେଷ୍ଟା କରୁ, ସମାଲୋଚନା ମାଧ୍ୟମରେ ଚେତେଇବାକୁ ଚେଷ୍ଟା କରୁ। କିନ୍ତୁ ଥରେ ବାସ୍ତବରେ ଆପଣ ଚିନ୍ତା କରନ୍ତୁ, ତୁଷ୍ଟିକରଣ ରାଜନୀତିରେ ଗୋଟେ ସୀମା ଅଛି କି ନାହିଁ? ବର୍ତ୍ତମାନ କଂଗ୍ରେସ ତୁଷ୍ଟିକରଣ ରାଜନୀତି ଚକ୍କରରେ ସେ ସୀମା ଭିତରେ ଅଛି ନା ସୀମା ଲଙ୍ଘି ସାରିଲାଣି? ବିଜେପି ପ୍ରସଙ୍ଗରେ ଆପଣ ଯଦି ଦେଖିବେ, 90% ମୁସଲିମ ତାଙ୍କୁ ଭୋଟ ଦିଅନ୍ତି ନାହିଁ, କାହିଁକିନା ସେମାନେ ହେଲେ ହିନ୍ଦୁବାଦୀ ବା ଦକ୍ଷିଣପନ୍ଥୀ ଦଳ। କିନ୍ତୁ କଂଗ୍ରେସକୁ ତ ହିନ୍ଦୁ ଭୋଟ ଦିଅନ୍ତି। ତେବେ ସେ ସେକୁଲାର ନାଁରେ ସେମାନଙ୍କ ରାଲିରେ ସବୁଜ ପତାକା ଖାଲି କାହିଁକି ଉଡ଼ିବ? କାହିଁକି ଗେରୁଆ ପତାକା ଉଡ଼ିବ ନାହିଁ? କଣ ସବୁଜ ସହ ଗେରୁଆ ପତାକା ଉଡ଼ିଲେ ସେକୁଲାରିଜିମ ସରିଯିବ କି? ନା ସେକୁଲାର ନାଁରେ ତୁଷ୍ଟିକରଣ ରାଜନୀତି କରି ବାମପନ୍ଥୀ ଦଳ ଭଳି ଦେଶରୁ କଂଗ୍ରେସର ଚିହ୍ନ ବର୍ଣ୍ଣ ହଜିଯିବ ବୋଲି ଏଭଳି ଚେଷ୍ଟା କରୁଛନ୍ତି କି କଂଗ୍ରେସ କର୍ମୀ? ନା ରଣନୀତିକାର କଂଗ୍ରେସ ପଛରେ ଯିଏ ରହୁଛନ୍ତି ସେମାନେ କଣ ଭାବିବାକୁ ଚେଷ୍ଟା କରୁଛନ୍ତି? କଂଗ୍ରେସଟାକୁ ବୁଡେଇ ଦେବେ, ଏଇଭଳି କରି କଂଗ୍ରେସକୁ ଲୋକ ଆଉ ଭରସା କରିବେନି ବୋଲି ଏଭଳି ଚାହୁଁଛନ୍ତି କି କଂଗ୍ରେସର ଉପରିସ୍ଥ ନେତାମାନେ? ସେଭଳି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ହାରିବା ପରେ ସାଧାରଣ ଲୋକଙ୍କ ଖୁସି ଦେଖି ଯେକୌଣସି ଭାରତୀୟ ବି ଆପେ ଆପେ ବୁଝିପାରିବ କି ସେଠି କେଉଁଭଳି ଭାବରେ ଜଙ୍ଗଲ ରାଜ ଚାଲିଥିଲା। ଆଉ ଆମେ କାଲି ଯେଉଁ ଚିତ୍ର ଦେଖେଇଥିଲୁ, କେମିତି ଲଗାତାର ଭାବରେ ଲକ୍ଷ ଲକ୍ଷ ବାଂଲାଦେଶୀ ଆପେ ଆପେ ପଶ୍ଚିମବଙ୍ଗ ଛାଡି ଚାଲି ଯାଉଛନ୍ତି, ତେବେ ଏମାନଙ୍କୁ କିଏ ପୋଷିଥିଲା ତା ଉପରେ ତ କାହିଁ କେହି ପ୍ରଶ୍ନ ଉଠାଉନାହାନ୍ତି। ଇଏ ସେଇ କଂଗ୍ରେସ ଡିଏମକେ ସହିତ ଗଠବନ୍ଧନ କଲା, ଗଠବନ୍ଧନ କରି ଗୋଟିଏ ବି ଦିନ ଡିଏମକେ ପାଇଁ ପ୍ରଚାର କଲାନି, ଆଉ ଯେତେବେଳେ ନିର୍ବାଚନ ସରିଲା ବିଜୟକୁ ସମର୍ଥନ ଦେବା ପାଇଁ ଆଗେ ଘୋଷଣା କରିଦେଲା। ଏବେ ଚିନ୍ତା କରନ୍ତୁ ଏମାନଙ୍କର ଆଇଡିଓଲୋଜି କଣ, କେମିତି ଲୋକେ ଏମାନଙ୍କୁ ଭରସା କରିବେ, କାହିଁକି ଲୋକେ ଏମାନଙ୍କୁ ଭୋଟ ଦେବେ? ଆମ ଲୋକତନ୍ତ୍ରର ଶାସକ ଦଳ ଷ୍ଟ୍ରଙ୍ଗ ହେବା ଯେତିକି ଜରୁରୀ, ତାଠୁ ବେଶୀ ଅଧିକ ବିରୋଧୀ ଦଳ ଷ୍ଟ୍ରଙ୍ଗ ହେବା। ଆଉ ଏପଟେ କଂଗ୍ରେସର ଏଇ କାମ ସବୁ ପାଇଁ ଲୋକେ ତାଙ୍କୁ ବିରୋଧୀ ଦଳ ହିସାବରେ ବି ଦେଖିବା ବନ୍ଦ କରିଦେଲେଣି। ତେଣୁ ସମୟ ଥାଉ ଥାଉ ନିଜ ଆଇଡିଓଲୋଜିକୁ ବଦଳେଇବାର ଆବଶ୍ୟକତା ଅଛି। ଆଉ ଯଦି କଂଗ୍ରେସ ଏବେଠୁ ନ ସୁଧୁରେ, ତେବେ ଆଗକୁ ବି ପୁରା ନାମ ନିଶାନ ହଜିଯିବ, ଯେମିତି ବାମ ଦଳ ସିପିଆଇ ସିପିଏମ ଭଳି କଂଗ୍ରେସର ପରିସ୍ଥିତି ହବ। ଏନେଇ ଆପଣଙ୍କ ମତାମତ କଣ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,